ଭାଇ, କୃଷ୍ଣ ଶୀଘ୍ର ବର ଦେଉଛି କି ନା ଯୀଶୁ ଶୀଘ୍ର ବର ଦେଉଛି? ଭଗବାନଙ୍କୁ ଉପରେ ପରୀକ୍ଷା କରନ୍ତୁ, କିଏ ଶୀଘ୍ର ବର ଦେଉଛି। ବେଦ ଯଦି ସତ୍ୟ, ଶକ୍ତି ଦେଖାଅ ଭାଇ, ହେଲେ ଖ୍ରୀଷ୍ଟିଆନ ମାନେ ଦେଖିକି ଆସିବେ। ତୁମର ଯୀଶୁ କିଛି ମଧ୍ୟ କରିପାରିବ ନାହିଁ କି କୃଷ୍ଣ ମଧ୍ୟ କିଛି କରିପାରିବ ନାହିଁ। ସେମାନେ ଜନ୍ମ ହୋଇଥିଲେ, ମରିକି ଗଲେନି। ବୁଝିଲ ଭାଇ? ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। କିଲର ରାଓ କ'ଣ କହୁଛି? ତୁମର ଗୁରୁ ମୃତ୍ୟୁ କଲେ କିନ୍ତୁ ଜୀବିତ ହେଲେ କି ଯୀଶୁ ଖ୍ରୀଷ୍ଟଙ୍କ ପରି? ପ୍ରୁଭ୍ କର ଆଣ୍ଡ ବିଲିଭ୍ କରେ, ବେକାର ଗୀତ ଭାଷଣ କହୁଛ ବୋଲିକି କହୁଛି। ତ ମୁଁ ତାଙ୍କୁ ଉତ୍ତର ଦେବି ଯେ ତୁମର ଗୁରୁ ମୃତ୍ୟୁ କଲେ କିନ୍ତୁ ଜୀବିତ ହେଲେ କି ବୋଲିକି ଯେଉଁ କହୁଛନ୍ତି, ଯୀଶୁ ଖ୍ରୀଷ୍ଟ ଜୀବିତ ହେଲେ ବୋଲି ପ୍ରମାଣ କ'ଣ? କେବଳ ବାଇବେଲରେ ଲେଖା ହେଲେ ହୋଇଯିବ କି? ତାହା ମଧ୍ୟ ପ୍ରମାଣ ନୁହେଁ। ଯିଏ ମରେ ପୁଣି ତାର କର୍ମ ଅନୁସାରେ ଶରୀର ଧାରଣ କରିବ। ପୁଣି ଦେଖନ୍ତୁ, ସରୋଜ ରୟତ କ'ଣ କହୁଛି? ମୁଁ ହଁ ତୁମର ଭଗବାନମାନଙ୍କୁ ଶିକ୍ଷା ଦେବି, ସେମାନେ କିଛି ଜଣା ନାହିଁ, ମହାଗଣ୍ଡ ମୂର୍ଖ ସେମାନେ ସବୁ ମୋ ପାଦର ଧୂଳି ସମାନ, କାହିଁକି ଅଯଥାରେ ଯୁକ୍ତି କରୁଛ, ବନ୍ଦ କରି ଆରାମରେ ରୁହ ବୋଲିକି କହୁଛି। ପ୍ରଥମେ ତ ମୁଁ କହିବି, ମୂର୍ଖ ଆପଣ ନିଜେ ନା ଆପଣଙ୍କର ପରିବାର ନା ଆଉ କି, ଆପଣ ନିଜେ ନିଜକୁ ପଚାରନ୍ତୁ। କାହିଁକି ନା ଯେଉଁ ବାଇବେଲରେ ବ୍ୟଭିଚାର ଦୁରାଚାର ଲେଖା ହେଇଛି, ସେଇ ବାଇବେଲକୁ ମାନିକି ତୁମେ ଅନ୍ୟ ଲୋକକୁ ପୁଣି ମୂର୍ଖ ବୋଲିକି କହୁଛ। ଲାଜ ଲାଗିବା କଥା। ପାଦର ଧୂଳି ସମାନ କାହିଁକି? ସମସ୍ତଙ୍କୁ ପାଦର ଧୂଳି ବି କହୁଛି। ମୁଁ ଯଦି କହିବି ଭାଇ, ଗୋଟେ ଗୁରୁକୁଲର 10-15 ବର୍ଷର ପୁଅ ଝିଅ ଯେତେ ଜ୍ଞାନ ଅଛି, ତୋର ସେତେ ଜ୍ଞାନ ନାହିଁ। ବୁଝିଲୁ ନା ନାହିଁ? ପୁଣି ସରୋଜ ରୟତ କହୁଛି, ଆଚ୍ଛା, କାହିଁକି ଜଗନ୍ନାଥ ଈଶ୍ୱର ହୋଇ ମଧ୍ୟ କାହିଁକି ତାଙ୍କର ହାତ ନାହିଁ, କିଛି କରିପାରେ ନାହିଁ? ଏହା କି ଈଶ୍ୱର କି ଭକ୍ତ ସାର୍ କୁହନ୍ତୁ ବୋଲିକି କହୁଛି। ତ ଉତ୍ତର ଶୁଣ। ଜଗନ୍ନାଥ ଅର୍ଥାତ୍ ପ୍ରଥମେ ଜାଣିବାକୁ ପଡ଼ିବ, ଜଗନ୍ନାଥ ଯେଉଁ ପୁରୀ ମନ୍ଦିର ଭିତରେ ବନ୍ଦ କରିକି ତାଲା ଦେଇକି ରଖିଦେଇଛନ୍ତି, ସେ ଜଗନ୍ନାଥ ମୂର୍ତ୍ତିକୁ କୁହାଯାଏ ନାହିଁ। ଜଗନ୍ନାଥର ଅର୍ଥ କ'ଣ? ଜଗତ ଯୁଗନାଥ ଜଗନ୍ନାଥ। ସନ୍ଧି ବିଚ୍ଛେଦ ହୋଇକି କ'ଣ? ଜଗତ ଯୁଗନାଥ ଜଗନ୍ନାଥ। ଅର୍ଥାତ୍ ପ୍ରଥମେ ଜଗତକୁ ଜାଣିବାକୁ ପଡ଼ିବ, ତାପରେ ନାଥ। ଜଗତର ନାଥ ଯିଏ, ତାକୁ ଜଗନ୍ନାଥ କୁହାଯାଏ। ନୁହେଁ କି କେବଳ ଯେଉଁ ପୁରୀ ମନ୍ଦିର ଭିତରେ ଅଛନ୍ତି କିମ୍ବା ଅନ୍ୟ କୌଣସି ମନ୍ଦିର ଭିତରେ ଅଛନ୍ତି, କିନ୍ତୁ ସେ ସର୍ବବ୍ୟାପକ, ପ୍ରତ୍ୟେକ ସ୍ଥାନରେ ଯିଏ ଅଛନ୍ତି, ଜଗତର ନାଥ ଯିଏ, ତାଙ୍କୁ ଜଗନ୍ନାଥ କୁହାଯାଏ। ଶିବ ଈଶ୍ୱର କାହିଁକି ଗଞ୍ଜେଇ ପିଉଛି, କାରଣ କ'ଣ କୁହ ଭକ୍ତ ସାର୍, ମୋ ପାଇଁ ପ୍ରାର୍ଥନା କରୁ ବୋଲି ଶିବ ଈଶ୍ୱରଙ୍କୁ ଜଣାନ୍ତୁ, ଧନ୍ୟବାଦ ସୁବ୍ରତ ସାର୍। ଶିବ ଗଞ୍ଜେଇ ପିଉନଥିଲେ, ମୋର ଭିଡ଼ିଓ ଅଛି, ଆପଣ ଦେଖିନିଅନ୍ତୁ। ପୁଣି ଗୋଟେ କ'ଣ କହୁଛି କମଲ ରାଜ ଭାଇ, କୃଷ୍ଣ ଶୀଘ୍ର ବର ଦେଉଛି କି ନା ଯୀଶୁ ଶୀଘ୍ର ବର ଦେଉଛି? ଭଗବାନଙ୍କୁ ଉପରେ ପରୀକ୍ଷା କରନ୍ତୁ, କିଏ ଶୀଘ୍ର ବର ଦେଉଛି। ବେଦ ଯଦି ସତ୍ୟ, ଶକ୍ତି ଦେଖାଅ ଭାଇ, ହେଲେ ଖ୍ରୀଷ୍ଟିଆନ ମାନେ ଦେଖିକି ଆସିବେ। ତୁମର ଯୀଶୁ କିଛି ମଧ୍ୟ କରିପାରିବ ନାହିଁ, କୃଷ୍ଣ ମଧ୍ୟ କିଛି କରିପାରିବ ନାହିଁ। ସେମାନେ ଜନ୍ମ ହୋଇଥିଲେ, ମରିକି ଗଲେନି। ବୁଝିଲ ଭାଇ? ତାପରେ ଜଣେ କହୁଛି, ଯଶୋବନ୍ତ ପ୍ରଧାନ କ'ଣ କହୁଛି? ମୂର୍ଖ, 33 କୋଟି ଦେବତାଙ୍କୁ ବି ପୂଜା କରୁନୁ, ତୁ ଜଣେ ଠକ ଭଣ୍ଡ। ଆରେ ମୂର୍ଖ, ତୁ ମୋର ଭିଡ଼ିଓ ଦେଖ, ତାପରେ ଜାଣିବୁ।